ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ଳାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର। ଅବସର ଥିଲା ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ ଆଉ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
FMU Gold
ଏ ପାଠ ଜୀବନର ପାଠ ଥିଲା। ରାଷ୍ଟ୍ରପତି ନିଜ ଜୀବନରେ ଯେଉଁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛନ୍ତି, ଅଙ୍ଗେ ନିଭେଇଛନ୍ତି, ଆଉ ତାର ଆଧାରରେ ଏ ସମାଜରେ ଆପଣ କେମିତି ବଞ୍ଚିବେ, ତାକୁ ନେଇକି ଆଗକୁ ବଢ଼ିବେ, ସେ ପାଠ ପଢ଼େଇଛନ୍ତି। ଯେଉଁ କଥା ରାଷ୍ଟ୍ରପତି କହିଛନ୍ତି ଯେ ଜୀବନ ବିଶ୍ୱବିଦ୍ୟାଳୟର ଏ ପରିସୀମା, ଦର୍ଶକ ବନ୍ଧୁ, ବହୁତ ବ୍ୟାପକ, ଏ ଲମ୍ବା ପରିସୀମା। ଏ ବିଶ୍ୱବିଦ୍ୟାଳୟରୁ ଆପଣ 3 ବର୍ଷରେ ଡେଇଁଯିବେ, 2 ବର୍ଷରେ ପିଜି ପାଠ୍ୟକ୍ରମରେ ଡେଇଁଯିବେ, କିନ୍ତୁ ନିଷ୍ଠା ଆପଣଙ୍କୁ ସଫଳତାର ଚାବିକାଠି ଦେବ ଏ ଜୀବନ ବିଶ୍ୱବିଦ୍ୟାଳୟରେ। ବିଶ୍ୱବିଦ୍ୟାଳୟର ସଫଳତା ଭଳି ଜୀବନ ବିଶ୍ୱବିଦ୍ୟାଳୟରେ ବି ସଫଳ ହେବା ପ୍ରତ୍ୟେକ ମଣିଷର ଧ୍ୟାନ ହେବା ଉଚିତ। ଜୀବନରେ ସଫଳତା ଆଉ ସାର୍ଥକତା ସମାନ କଥା ନୁହେଁ। ସଫଳତା ଭଲ, କିନ୍ତୁ ସାର୍ଥକତା ତାଠାରୁ ଅଧିକ ଉତ୍ତମ। ଜୀବନରେ ସବୁକିଛି ହାସଲ କର, ତା ସହିତ ଅନ୍ୟମାନଙ୍କ ପାଇଁ କିଛି କର, ଏ କଥା କହୁଛନ୍ତି ରାଷ୍ଟ୍ରପତି। ଶୁଣିନେବା ଆଉ କ'ଣ କହିଛନ୍ତି।
ଆମ ସମୟରେ ଯେଉଁମାନେ କଲେଜ ମାନେ ଥିଲେ, କଲେଜକୁ କ'ଣ କୁହାଯାଏ? କଲେଜରେ ଆମକୁ ଶିଖାଯାଇଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସେଜି, ଅଗ୍ରଜ ହେବା ଏ ଧରା। ଆମକୁ ଶିଖାଯାଉଥିଲା, ତୁମେ ଅଗ୍ରଜ ହୁଅ, କ୍ରାନ୍ତି ତେଜ, ପ୍ରଳୟ ସାଜ, ତୁଫାନ ମେଲ। ସ୍ୱର୍ଣ୍ଣ ପଦକ ଲାଭ କରିବା କ୍ଷେତ୍ରରେ ମଧ୍ୟ ଝିଅମାନଙ୍କ ସଫଳତା ଖୁବ୍ ଭଲ ରହିଛି। ଏହି ଚିତ୍ର ମୁଁ ପ୍ରାୟ ସବୁ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ପାଉଛି, କାହିଁକିନା ଏ ପଦରେ ରହିଲା ପରେ ଭାରତର ବହୁ ବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି ତ ଯିବାକୁ ପଡ଼ୁଛି, ଅନ୍ୟ ବିଦ୍ୟାଳୟ ମଧ୍ୟ, ଷ୍ଟେଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଯିବାକୁ ପଡ଼ୁଛି। ମୁଁ ଦେଖୁଛି ସେଠି ଝିଅମାନେ ସବୁ ବିଶ୍ୱବିଦ୍ୟାଳୟରେ ସେମାନେ ଟିକେ ଅଗ୍ରଗତି କରିଛନ୍ତି, ଟିକେ ନୁହେଁ, ବହୁ ପରିମାଣରେ। କେବଳ ଶିକ୍ଷାରେ ନୁହେଁ, ନୃତ୍ୟ, ସଙ୍ଗୀତ, ଅଭିନୟ, ସାହିତ୍ୟ, ଗବେଷଣା କ୍ଷେତ୍ରରେ ଆମ ଝିଅମାନେ ତ ଖୁବ୍ ଭଲ କରୁଛନ୍ତି।
ଯଦି ପରର ଉପକାରରେ ତୁମେମାନେ ଆସିଲ ନାହିଁ, ତମେ ଇତର ଭାବରେ ଗଣା ହେବ। ନିଜେ ବଡ଼, ଆଗକୁ ବଢ଼ାଅ। ବଡ଼ ମଣିଷ ହେଲେ ବହୁତ ପଇସା ରୋଜଗାର କଲ, ଏକଥା କହିଛନ୍ତି ରାଷ୍ଟ୍ରପତି। ଯଦି ପର ଉପକାର କଲ ନାହିଁ, ତେବେ ଇତର ପ୍ରାଣୀଙ୍କ ଠାରୁ କେମିତି ବଡ଼ ହେବ? ଏ ପ୍ରଶ୍ନ ତ ପଚାରୁଥିବା ଉଚିତ ପ୍ରତ୍ୟେକ ଲୋକ। ନିଜେ ଆଗକୁ ଯିବା ସହିତ ପଛରେ ଥିବା ଲୋକକୁ ଦୁଇ ପାଦ ଆଗକୁ ନିଅ, ତାହେଲେ ଜୀବନର ସଂଜ୍ଞା ପରିବର୍ତ୍ତନ ହେବ। ସମସ୍ତଙ୍କ ବିକାଶରେ ସମାଜର ବିକାଶ। ସମସ୍ତେ ଆଗକୁ ବଢ଼ିଲେ ଏ ସମାଜ ଆଗକୁ ବଢ଼ିବ, ଆଉ ସମାଜ ସେବାରେ ଜୀବନରେ ପ୍ରକୃତରେ ସାର୍ଥକତା ଆସେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ କବିତାକୁ ସେ ମଧ୍ୟ ମନେ ପକାଇଛନ୍ତି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ କରିଚାଲ, ଆଗକୁ ମାଡ଼ି ଚାଲ, ଏକଥା ରାଷ୍ଟ୍ରପତି କହିଛନ୍ତି। ତା ସହିତ ନିଜେ ଆଗକୁ ଯିବା ସହିତ ଅନ୍ୟକୁ ମଧ୍ୟ ଆଗକୁ ନିଅ, ଏକଥା ମଧ୍ୟ କହିଛନ୍ତି ଯେ ଜୀବନରେ କିଭଳି ଭାବରେ ନିଜେ ବଢ଼ ଆଉ ଆଗକୁ ବଢ଼, ତା ସହିତ ଗାଁରେ ବିତାଅ ରାତି। ଇଏ କେଉଁ ମର୍ମରେ କହିଛନ୍ତି ପିଲାମାନଙ୍କୁ? ଯେତେବେଳେ କହୁଛନ୍ତି ସେବା ଆଉ ତ୍ୟାଗ, ଉତ୍ତମ କାର୍ଯ୍ୟ ଆମ ଜୀବନର ଏକ ମାନଦଣ୍ଡ ହଉ। ସେବା, ତ୍ୟାଗ, ଉତ୍ତମ କାର୍ଯ୍ୟ ଜୀବନର ମାନଦଣ୍ଡ ହଉ। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ପାଞ୍ଚଟି ଗାଁକୁ ପୋଷ୍ୟ ଭାବରେ ଗ୍ରହଣ କରିବା ଉଚିତ। ସେଠିକି ଯାଆନ୍ତୁ, ମଝିରେ ମଝିରେ ଲୋକଙ୍କ ଜୀବନ ସଂଘର୍ଷ ଦେଖିବା ଉଚିତ। କାହିଁକି ନା ସମ୍ପୃକ୍ତ ଗାଁରେ ଯେତେବେଳେ ପିଲାମାନେ 2ରୁ 5 ଦିନ ରହିବେ, ସେଠିକାର ଲୋକଙ୍କର ସଂଘର୍ଷ ଜାଣିବେ। ଯେତେବେଳେ ଆପଣ ବଡ଼ ହେଲେ ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରିବେ, କିଏ ପ୍ରଶାସନିକ ସେବାରେ ଯୋଗ ଦେବ, ଯିଏ ପ୍ରଶାସନିକ ସେବାରେ ଯୋଗ ଦେବ ନା, ଲୋକଙ୍କର ବାସ୍ତବ ସ୍ଥିତି ଯେତେବେଳେ ଆପଣ ଜାଣିବେ, ଯୋଜନା ବନେଇବେ। ନହେଲେ କେମିତି ଯୋଜନା ବନେଇବେ? ଆବଶ୍ୟକତା ଆଉ ଯୋଜନା ବା ସ୍କିମ୍ ଭିତରେ ଜମା ଫରକ ହେବା ଉଚିତ ନୁହେଁ। ଲୋକଙ୍କର ଆବଶ୍ୟକତା ଗୋଟେ ଥିବ, ଆପଣ ସ୍କିମ୍ ଅଲଗା ବନଉଥିବେ, ତାହେଲେ ଏ ଯୋଜନାର ବାସ୍ତବ ରୂପାୟନ ହେଇପାରିବନି। ଶୁଣନ୍ତୁ ରାଷ୍ଟ୍ରପତିଙ୍କୁ।
ପାଞ୍ଚଟି ବିଶ୍ୱବିଦ୍ୟାଳୟ, ତେଣୁ ପାଞ୍ଚଟି ଗାଁକୁ ଆମେ ଆଡପ୍ଟ କରିବା, ସେଠି ଯାଇକି ମଝିରେ ମଝିରେ ଯିବା। ତୁମେ ଯେତେବେଳେ ଗାଁକୁ ଯିବ, ଗ୍ରାଉଣ୍ଡ ରିଆଲିଟି ଜାଣିବ, ସେମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ସ୍କିମ୍ ବନେଇବି। ସ୍କିମ୍ ଗୋଟେ, ଆବଶ୍ୟକତା ଦୁସରା, ସେମିତି ହେବ ନାହିଁ। ତେଣୁ ଗାଁରେ ରୁହ 5 ଦିନ। 5 ଦିନ ବେଳେ କହିଲେ ସମସ୍ତେ ଚୁପ୍ ହେଇଗଲେ। 2 ଦିନ ତ ରୁହ।
ପଢ଼ା ବହିର ପାଠ ଆପଣଙ୍କୁ ଡିଗ୍ରୀ ଦେଇପାରେ, କିନ୍ତୁ ଏ ଜୀବନର ପାଠ ସମସ୍ତେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇପାରିବେନି। ଏ ଜୀବନର ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରୁ ସମସ୍ତେ ସଫଳତାର ସହିତ ଆଗକୁ ବଢ଼ିପାରିବେ ନାହିଁ। ସେଥିପାଇଁ ସାଧନା ଦରକାର, ନିଷ୍ଠା ଦରକାର। ସେଇ ପାଠ ପଢ଼େଇଛନ୍ତି ରାଷ୍ଟ୍ରପତି।